ପୁଣି ନିରୁଦ୍ଦିଷ୍ଟ ହେଲେ ଜିତେନ୍ଦ୍ର ସାହୁ। ଟେର ପାଉନାହାନ୍ତି ପୋଲିସ ଓ ପରିବାର ବର୍ଗ। ନିରାଶ ପରିବାର ଶେଷରେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ବାରମ୍ବାର ନିରୁଦ୍ଦିଷ୍ଟ ହେବା ପଛରେ ଜିତେନ୍ଦ୍ର ସାହୁଙ୍କ କାରଣ କ'ଣ? ସୂଚନା ଏଇକି ଯେ ଭଦ୍ରକ ସହରାଞ୍ଚଳ ଜଗନ୍ନାଥପୁର ଭଡ଼ା ଘରେ ଜିତେନ୍ଦ୍ରଙ୍କ ପରିବାର ଦୀର୍ଘ ବର୍ଷ ହେଲା ରହି ଆସୁଛନ୍ତି। ଏକ ଠେଲା ଗାଡ଼ିରେ ଜଳଖିଆ ବିକ୍ରି କରି ପରିବାର ପ୍ରତିପୋଷଣ କରନ୍ତି ଜିତେନ୍ଦ୍ରଙ୍କ ପିତା ରବୀନ୍ଦ୍ର ସାହୁ। ଗତ 24/8/2023 ତାରିଖ ସକାଳ 7 ଘଣ୍ଟା ସମୟରୁ ଘରେ ବାପା ମାଆଙ୍କୁ କିଛି ନ କହି 18 ବର୍ଷୀୟ ଜିତେନ୍ଦ୍ର କେଉଁଆଡ଼େ ଚାଲିଯାଇଛନ୍ତି। ଏନେଇ ପିତା ମାତା ସବୁ ପରିବାର ପରିଜନ ବନ୍ଧୁବାନ୍ଧବ ଯୋଗାଯୋଗ କରି ଜିତେନ୍ଦ୍ରଙ୍କ ବିଷୟରେ ଖବର ନେବାକୁ ଚେଷ୍ଟା କରି ଶେଷରେ ନିରାଶ ହୋଇଛନ୍ତି। କୌଣସି ଖବର ନ ପାଇ ବାଧ୍ୟ ହୋଇ ପିତା ରବୀନ୍ଦ୍ର ଭଦ୍ରକ ଟାଉନ ଥାନା ପୋଲିସର ଆଶ୍ରୟ ନେଇଥିଲେ। ନିଖୋଜର 7 ଦିନ ପରେ ପିତା ରବୀନ୍ଦ୍ର ଚରମ୍ପା ଷ୍ଟେସନ ପାଖରୁ ପୁଅର ସାଇକେଲଟିକୁ ଦେଖିବାକୁ ପାଇଥିଲେ। ଏହି ସଂକ୍ରାନ୍ତରେ ପିତା ପୋଲିସକୁ ସୂଚନା ମଧ୍ୟ ଦେଇଥିଲେ। ଦୀର୍ଘ ଦିନ ବିତିଗଲା ପରେ ମଧ୍ୟ ପୋଲିସଠୁ କୌଣସି ସୂଚନା ମିଳିଲା ନାହିଁ। ଶେଷରେ ସେ ବାଧ୍ୟ ହୋଇ ଭଦ୍ରକ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ ଓ ତାଙ୍କ କହିବା ଅନୁଯାୟୀ ଏସ୍ପି ପ୍ରତିଶ୍ରୁତି ଦେଇଥିଲେ ଖୁବ୍ ଶୀଘ୍ର ଛୁଆକୁ ଠାବ କରାଯିବ। କିଛି ଦିନ ହେବ ଗୋଟିଏ ଅଜଣା ଫୋନ୍ ନମ୍ବରରୁ, ନମ୍ବରଟି ହେଲା 7894559063 ରୁ କଲ୍ ଆସୁଛି। ବ୍ୟକ୍ତି ଜଣକ କହୁଛନ୍ତି, ଖୁବ୍ ଶୀଘ୍ର ତୁମ ଛୁଆ ଘରକୁ ଫେରିବ, ତୁମେ ବ୍ୟସ୍ତ ହୁଅନି। ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ନାଁ କହୁଛି। ଏହି କଥା ମଧ୍ୟ ପୋଲିସକୁ ରବୀନ୍ଦ୍ର ଜଣାଇଥିଲେ। 18 ବର୍ଷୀୟ ଜିତେନ୍ଦ୍ର ପୂର୍ବରୁ ମଧ୍ୟ 14 ବର୍ଷ ବୟସରେ ନିଖୋଜ ହୋଇଥିଲେ। ବହୁତ ଖୋଜାଖୋଜି ପରେ ଗଣମାଧ୍ୟମରେ ଖବର ପ୍ରସାର ପରେ ଛୁଆର ଉପସ୍ଥିତି ପିପିଲିରୁ ମିଳିଥିଲା। ଛୁଆଟି ବାରମ୍ବାର ନିଖୋଜ ପଛରେ ରହସ୍ୟ କ'ଣ? ନା ସେ କେଉଁ କୋଟିପତିର ଛୁଆ, ନା ତା ପାଖରେ କୌଣସି ସମ୍ପତ୍ତି ବାଡ଼ି ଅଛି। ପିଲାଟି ନିଖୋଜର କାରଣ କ'ଣ ହୋଇପାରେ? ଆସନ୍ତୁ ତାଙ୍କ ବାପା ମାଙ୍କର ପ୍ରତିକ୍ରିୟା ନେବା, ସେମାନେ କ'ଣ କହୁଛନ୍ତି। କ'ଣ ହେଇଛି ଆପଣଙ୍କର?
ମୋ ପୁଅ 2 ମାସ ହେଲା।
2 ମାସ 11 ଦିନ ହେଲା।
11 ଦିନ ହେଲା ଖୋଜି ଖୋଜି ମୁଁ ପାଉନି, ହତାଶ ହେଉଛି, କୌଣସି ସନ୍ଧାନ ପାଉନାହିଁ।
ଆଗରୁ ଥରେ ଆପଣଙ୍କର ଛୁଆ ହଜିଥିଲା?
ହଜିଥିଲା।
କ'ଣ କେମିତି ମିଳିଲା ସେ?
ମିଳିଲା ସେ ଏଠି ପିପିଲି ନ୍ୟୁଜ୍ ବାଲା ଦେଲେ ଆଉ ଆମକୁ ଯାଇକି ରାକେଶ ପଣ୍ଡା ଯାଇକି ଘେନିକି ଆସିଲା। କହିଲା, ପୋଲିସ କ'ଣ କରିବ ଆଉ ତମେ, ମୁଁ ପାଇଛି, ମୁଁ ଆଣିକି ଦେମି, ମୋ ସାଙ୍ଗରେ ଆସ। ପୋଲିସ ଅଧା ବାଟରେ ଫୋନ୍ କଲେ। କଲା ପରେ କହିଲେ ଆସିନି। ମୁଁ କହିଲି, ମୋତେ ଏମିତି ଢଙ୍ଗ କରିକି ଘେନି ଆଇଲେ। କହିଲେ, ପୋଲିସ କହିଲେ, ମୁଁ ତ ପାଇଛି, ମୁଁ ଦେମି, ପୋଲିସ କ'ଣ କରିବ, ତମେ ଆସ। ସେଇଠୁ ମୁଁ ସାର୍ଙ୍କୁ ଦେଲି, ସେ ରାକେଶ ବାବୁଙ୍କୁ ଦେଲି। ରାକେଶ ବାବୁ ତାଙ୍କ ପୋଲିସ ସାଙ୍ଗେ କଥା ହେଲେ। ତା କିଛି ସମୟ ପରେ କିଛି ବାଟ ଯାଇଛି ଗାଡ଼ି, ତାପରେ ପୋଲିସ ହେଲା କହିଲେ, ଆମେ ଆଉ ଏଠି ପିଲା ରଖୁନୁ, ପଠେଇ ଦେଇଛୁ ପୁରୀ ଆଶ୍ରମ। ପୁରୀ ଆଶ୍ରମରେ ଦେଲେ। ପୁରୀ ଆଶ୍ରମରେ ଲେଖିଦେଲେ। କହିଲେ ସେଠି ହେଉଛି ତାର ଆଉ କ'ଣ ପ୍ୟାଣ୍ଟ ସାର୍ଟ, ଗୋଟେ ସାଇକେଲ ଏମିତି ଅଛି। ମୁଁ କହିଲି, ସାଇକେଲ ତ ଆମ ଘର କତିରେ, ପୁଣି ସାଇକେଲ କେଉଁଠି ଆଇଲା? ଆଉ ଗୋଟେ ପ୍ୟାଣ୍ଟ ସାର୍ଟ କେଉଁଠି ଆଇଲା? ସେ ପ୍ୟାଣ୍ଟ ସାର୍ଟ କାହାର? ଯେଉଁ ପ୍ୟାଣ୍ଟ ସାର୍ଟ ପିନ୍ଧା ସେଟାକୁ କାଢ଼ି ଦେଇଛନ୍ତି, ଆଉ ଗୋଟେ ପ୍ୟାଣ୍ଟ ସାର୍ଟ ପିନ୍ଧେଇଛନ୍ତି। ତାପରେ ସେଠୁ ଘିନିକି ଆସିକି ରାତି 2ଟା 2:30 ସମୟରେ ଆସିକି ପହଞ୍ଚିଲୁ। ପହଞ୍ଚିଲା ପରେ ପିଲାର ବେକ ଭାଙ୍ଗିକି ରହିଛି। ତାପରେ ଆମେ ଦେଖିନୁ, ଆଉ ନେଇଯାଉଛୁ ମେଡ଼ିକାଲ। ନେଇଗଲା ପରେ ମେଡ଼ିକାଲ ନେଇକି ପଳେଇଗଲି। ଭୋରୁ ଭୋରୁ ନେଇଗଲି। କଟକ ମେଡ଼ିକାଲ ଷ୍ଟେଟ୍ ପକେଇଥିଲି। ସେଠି ରହିଲା ପରେ ଭଲ ହେଇଗଲା। ତାପରେ ଭଲ ଟିକେ ହେଲା ବାଟର ସେତେବେଳେ ସେମାନେ ମୋ କତିକି ଫୋନ୍ କଲେ, ଥାନାବାଲା ସୁଦ୍ଧା ଫୋନ୍ କଲେ। ଥାନାବାଲା କହିଲେ, ଆସିକି କେସ୍। ମୁଁ ସାର୍ ଛୁଆଟା ଇଏ କଲି, ମୁଁ ତ ମିଡ଼ିଆବାଲାଙ୍କୁ କହିଛି ଯାଇକି ପିଲା ଭଲ ହେଲେ ନେଇକି ମିଡ଼ିଆବାଲାଙ୍କୁ ତ ଦେଖେଇ, ଯେଉଁଠି କରିଥିଲି ଦେଖେଇ, ଆଉ ପିଲା ଯାହା କହିବ। ପିଲା ତ ଭଲ ନାହିଁ, ମୁଁ କେମିତି ନେଇକି କ'ଣ କହିବ, ମୁଁ କ'ଣ କହିବି? ଆଉ ପିଲା ଯାହା ଆସିକି ଥାନାରେ ଦେଲା। ପୋଲିସ ହେଲା ଆମକୁ ଗଲେ, ସେ ପିଲା ଏଇଆ କହୁଛି। ମୁଁ କ'ଣ ଜାଣିଛି? ସେ ତାର ଜାଣିଛି, ସେ ତାର କହିଲା। ମୋତେ କ'ଣ ପିଲା କ'ଣ କହିଲା, କ'ଣ ଲେଖିଲା, ସେଟା ସୁଦ୍ଧା ମୁଁ ଆମେ ପାଠ ପଢ଼ୁନୁ, ମୂର୍ଖ ଲୋକ। ସେ ପୋଲିସ କ'ଣ ନେଇକି କୋର୍ଟ ଦେଲା। କୋର୍ଟରେ ଯାଇକି ସେଠି ପୁଅ ପୋଲିସ ହେଲା। ପୋଲିସ ହେଲା ପରେ ସେଠି କୋର୍ଟ ଯେଉଁ ପ୍ରମାଣ ଦେଇଛି ସେ ପ୍ରମାଣ। ତାପରେ ଏବେ ଆମେ ସେଟା ପୋଲିସ ହେଲା ସୁଦ୍ଧା ମୋତେ ମେଡ଼ିକାଲ ରହିଲା ପରେ ପୋଲିସ ଧମକ କଲେ, ଯଦି ଭଲ ସାହାଯ୍ୟ କେସ୍ଟା ଉଠେଇ ଦେଇଯା, ନହେଲେ ଭଦ୍ରକ ତୁ ରହିପାରିବୁନି। ଏମିତି ସବୁ ମୋତେ।
କେଉଁ ପୋଲିସ ବାଲା କହିଲେ?
ସେଇଟା ହେଉଛି ଆଇସି, ନୂଆ ଆଇସି ସେତେବେଳେ ଯିଏ ଥିଲା, ଯେ ଗୋଟେ ଆଇସି କିଏ ଥିଲା, ମୁଁ ତା ନାଁ ଜାଣିନି। ଆଉ ତା ପାଖକୁ ସୁଭାଷ ବାବୁ ସୁଦ୍ଧା ଥିଲେ। ହଁ, ଆଉ ଏ କଥା ସୁଦ୍ଧା।
କେଉଁ ଏଇଟା ଭଦ୍ରକ ଆଇଆଇସି?
ଭଦ୍ରକ।
ସେତେବେଳେ ଯେଉଁ ଟାଉନ ଥାନାର ଆଇଆଇସି ସେତେବେଳେ ଆପଣଙ୍କୁ ଧମକ ଦେଲେ?
ହଁ।
ମଧ୍ୟ ମୁଁ କଟକରେ ଥିଲି, ମେଡ଼ିକାଲ ମେଣ୍ଟାଲ ହସ୍ପିଟାଲ।
କେସ୍ଟା ଉଠେଇ ଦେବା ପାଇଁ?
ଉଠେଇ ଦେବା ପାଇଁ। ଆଉ ମୁଁ ସେଠି ପୁଅ ଆସିକି ଯେତେବେଳେ ଭଲ ହେଇକି ଟିକେ ଆସିଲା, ଯାହା କହିପାରୁଛି ସେ ଯାକୁ ଆସିକି ଏଇ ନ୍ୟୁଜ୍ରୁ ଆସିକି ଜଣେଇଥିଲି। ତାପରେ ଥାନାକୁ ନେଇଥିଲି। ଥାନା ନେଲା ପରେ ପୁଅ ଯାହା କହୁଛି ସେଟାକୁ ସେ ବିରୋଧ କରୁଥିଲେ। ବିରୋଧ କଲା ପରେ ମୁଁ ତାକୁ ମୋତେ କହିନି କ'ଣ ସେ ଛୁଆ ଯାହା କହୁଛି ନା କି ଆପଣ ମୁଁ ମୋତେ କ'ଣ କହୁଛି। ତାପରେ ସେ କ'ଣ ପୁଅ କ'ଣ କହିଲା, ଯାହା କହିଲା ମୁଁ ସବୁ ଜାଣିଛି। ଆଉ ସେଟାକୁ ମୁଁ ମୋତେ
ସେତେବେଳେ ଛୁଆର ବୟସ କେତେ ଥିଲା?
ସେତେବେଳେ ଥିଲା 13 ନା 14 ଖଣ୍ଡ।
କେତେ ପଢ଼ୁଥିଲା?
ସେ ଅଷ୍ଟମ ଶ୍ରେଣୀ ପଢ଼ୁଥିଲା।
କେମିତି ଗଲା ସେ ସେତେବେଳେ?
ସେତେବେଳେ ମୁଁ ଡକେଇଥିଲି ଦୋକାନ କତିକି, ବାପା ମୁଁ ଟିକେ ଯିମି ଜଣଙ୍କ ବ୍ୟବହାର ଦେଇଦେ, ଆଉ ସାଙ୍ଗେ ସାଙ୍ଗେ 2 ଘଣ୍ଟାରେ ପଳେଇ ଆସିବି, ତୋ ଭାଇ ଅଛି। ଆଉ ତା ଭାଇ ଗୋଟେ ମୋ ପାଖରେ ଲକଡାଉନରେ ପରିବା ଫରିବା ଖାଇବା ପିଇବା ତ ନାହିଁ, ଆମେ ସେଇ ଚିନ୍ତାରେ ଚଳୁଛୁ। ସେତେବେଳେ ସେ ଇଏ କଲା ଯେତେବେଳେ ମୁଁ ଆଉ ଗଲି। ତାପରେ ସେ ପୁଅ ଆସୁ ଆସୁ ବାଟରେ ତାକୁ ସାଇକେଲ ସେଠି ଥୁଆ ହେଇଛି, ସେ ପିଲା ନାହିଁ। ତାପରେ ପୋଲିସ ବାଲାଙ୍କୁ କହିଲି, ମୁଁ ଟିକେ ଯାଇକି ଆଫିସ ଖୋଜାଖୋଜି କଲି। ତାପରେ ପୋଲିସ ବାଲା ଯାଇକି କହିଲେ, ମୁଁ କହିଲି ଯେମିତି ସେ କହିଲେ ସେ ପଳେଇଯାଇଛି। ମୁଁ କ୍ୟାମେରା ସବୁ ଲାଗିଛି ଚାରିପଟେ, ଟିକେ ଦେଖନ୍ତୁ। ଆଉ ମୋଟେ ଦେଖିଲେନି। ଯେଉଁଦିନ ଗଲା, ଯେଉଁଦିନ ଆସିବ ପିଲା ମିଳିବ, 5 ଦିନ ସେତେବେଳୁ ବିତିଗଲାଣି। ଆମର ଖିଆ ପିଆ କିଛି ନାହିଁ। ଆଉ ସେଇଦିନ ହେଉଛି 5 ଦିନ ଭିତରେ ସେ ଯେଉଁଦିନ ଦେଖେଇବେ ତା ଅଧଘଣ୍ଟା ଭିତରେ ମୋତେ ଆସିକି ପିଲା ମିଳିବା ଅଧଘଣ୍ଟା ଭିତରେ ମୋତେ ଦେଖାଉଛନ୍ତି। ଯାଇକି ସେ ମୋବାଇଲ 10 ମିନିଟ୍ ଖଣ୍ଡେ ଦେଖିଛି। ତାପରେ ସେ ସାର୍ କହିଲେ ସୁଭାଷ ବାବୁ କହିଲେ ମୁଁ ଯାଉଛି ଟିକେ ଧୋଇ ଆସେ। ସେ ଯାଇକି ରୁମ୍ ଥାନା କତିରେ ପହଞ୍ଚିବେନି, ସାଙ୍ଗେ ସାଙ୍ଗେ ଆସିକି ଖବର ମିଳିଗଲା ଯେ ପିଲା ପିମ୍ପିଡ଼ି ମିଳିଛି। ନ୍ୟୁଜ୍ ବାଲା ଆସିକି କହିଲେ। କହିଲା ଯେତେବେଳେ ଆମେ ଯାଇକି ମୁଁ ଥାନା ପୁଣି ପିଲା ମିଳିଗଲେ ଖବର କହିଲେ ମୁଁ ସୁଦ୍ଧା ଜାଣିଛି। ଆଉ ମୁଁ ଆପଣ ଜାଣିଛନ୍ତି ଆଉ କ୍ୟାମେରା, ମୁଁ ଯେ କ୍ୟାମେରାଟା ଦେଖୁନୁ ନା ଦେଖିଲେ। ହଁ, ମୁଁ ଯେଉଁ କ୍ୟାମେରା କିଏ ନେଇଛି କ'ଣ କରୁଛି ସନ୍ଧାନ। କହିଲେ ତୋତେ ପିଲା ମିଳିଗଲା, ତୁ ଏତେ କାହିଁ ଧନ୍ଦା କରୁଛୁ? ହଁ।
ଏବେ ପିଲା କେବେ କେତେ ତାରିଖରୁ ଗଲାଣି?
ଏବେ 24 ତାରିଖରୁ ଗଲାଣି, 2 ମାସ 11 ଦିନ ହେଲାଣି।
ଏବେ କ'ଣ ପଢୁଛି ଛୁଆ?
ବର୍ତ୍ତମାନ ମେଟ୍ରିକ ପରୀକ୍ଷା ଦେଇକି ଆଦର୍ଶ ବିଦ୍ୟାଳୟ ବହନ୍ତର ପଢ଼ୁଛି।
ବନ୍ଦରେ ପଢୁଛି। 24 ତାରିଖ କେତେବେଳେ ଗଲା ଘରୁ?
ସକାଳୁ 7ଟା ହେଇଛି। ଆମେ କହିଲୁ ତ ସାଙ୍ଗ ପିଲାକୁ ଦେଇ ମୋବାଇଲ ଚାର୍ଜ ବସେଇ ଦେଇଯାଇଛି, ଆଉ ଖଣ୍ଡିଏ ସାର୍ଟ ଖଣ୍ଡିଏ ପ୍ୟାଣ୍ଟ ପିନ୍ଧିଛି, ସାଇକେଲ ନେଇଛି। ସାଇକେଲଟା 3 ଦିନ ପରେ ଷ୍ଟେସନ ସବୁଦିନ ଯାଇକି ଷ୍ଟେସନ ଫେସନ ଆମେ ଖୋଜୁ, ସେଠି ଆଉ ସାଇକେଲ ପାଉନି। ପୁଣି 3 ଦିନ ପରେ ଆମେ ସାଇକେଲଟା ପାଇଛୁ। ଆଉ ଠାକୁର ଫାକୁର ଥାନାରେ ପଶିଲା ବେଳକୁ ଠାକୁର କହୁଛନ୍ତି ଏଇ ଦିଗରେ ସେ ଦିଗରେ, ସେ ଯାଇକି ଆମେ ଖୋଜାଖୋଜି।
ନା, ଆପଣ ପୋଲିସରେ ଖବର ଦେଇଥିଲେ?
ପୋଲିସରେ ସେଇଦିନ ଦେଇଥିଲୁ।
ପୋଲିସ କ'ଣ କହୁଛନ୍ତି?
ପୋଲିସ ତ କହୁଛି ଆମେ ବୁଝୁଛୁ, ଆମେ କ'ଣ ତମ ପିଲାକୁ ନେଇଯାଇଛୁ, ଇଏ କରୁଛୁ। ତାପରେ 2ଟା ମୋବାଇଲ, ଗୋଟେ ମୋବାଇଲରେ ଜଣେ ଫୋନ୍ କରୁଛି, 2ଟା ପିଲା ଆମ ସାଙ୍ଗେ କଥାବାର୍ତ୍ତା ହେଉଛି, ସେଟାକୁ ଷ୍ଟାର୍ଟ କରି ଧରିବା ପାଇଁ ତାଙ୍କୁ କହିଲା ବେଳକୁ ଶୁଣୁନାହାନ୍ତି। ପୁଅ କାହା ସାଙ୍ଗେ କ'ଣ କଥା ହେଇଛି, ତା ମୋବାଇଲଟା ଘରେ ରହିଛି, ତାକୁ ଟିକେ ଦେଖନ୍ତୁ। 2 ମାସ ହେଲା ସେ ମୋବାଇଲ ଦେନି। ଏଇ ଯେଉଁ ମୋବାଇଲ ଏଇଟା 21-22 ଦିନ ହେଲା ଯେଉଁ ଖବରଟା ଆମକୁ ତ ମିଳିଛି, ତାକୁ ସୁଦ୍ଧା ଦେଲୁ। ସେ ଷ୍ଟାର୍ଟରେ ସୁଦ୍ଧା ଧରୁନାହାନ୍ତି। ଆଉ କହୁଛି ନା
ଯେଉଁ ମୋବାଇଲରୁ ଫୋନ୍ ଆସୁଛି ଆପଣଙ୍କ ପାଖକୁ, ସେ କ'ଣ କହୁଛି?
ସେ କହୁ, ମୁଁ ତାଙ୍କୁ ତୁମ ଘରଟା କେଉଁଠି ଭଲଟା କହୁଛି ସେ।
ନା ନା, ସେ କହୁଛି କ'ଣ ଆପଣଙ୍କୁ?
ସେ କହୁଛି, କହିଲା ଯେ ପିଲା ଅଛି, 4 ଦିନ ଭିତରେ ତୁମେ ଯାଇ ପିଲା ତୁମ କତିରେ ପହଞ୍ଚିବ। ମୁଁ ତୁମେ କେମିତି ଜାଣିଲ? ନା ଆମେ ଜାଣିଛୁ, ଇଏ କରୁଛୁ କିଛି ଜାଣିନି। ସେଠୁ ତୁ କାହିଁକି ଏତେ, ଆଉ ଗୋଟେ ପିଲା ତୁ କାହିଁକି ଏତେ କଥା କହୁଛୁ, ଆଉ ତା ସାଇକେଲ କ'ଣ ହେଲା କ'ଣ ହେଲା, ତୁ ଏତେ କଥା କହୁଛୁ। ଏତିକି ଆମେ ଭୟସରେ ଶୁଣିଛୁ। ହଁ, ଶୁଣିଲା ପରେ ସେଇ ପିଲାଟି ମୋବାଇଲ ସର୍ଟ।
ସେଇଟା ପୋଲିସକୁ ଜଣେଇଲେଣି ଯେ ଏଇ ନମ୍ବରରୁ ଫୋନ୍ ଆସୁଛି, ଆଉ ମୋତେ ଏୟା ଏୟା କହୁଛି ବୋଲି?
ସବୁଦିନ, ହଁ, ସବୁଦିନ ଯାଇ କହୁଛି। ପୋଲିସ କଥା ମୋଟେ ଶୁଣୁନି। ଆଉ ଯାହାକୁ ଟିକେ ଡାକିକି ନେଲାକୁ ଆମେ ଆମ କଥା ନ ଶୁଣି ଯାହା କତିକି ଗଲାବେଳକୁ MLA କତିକି ଯାଇଥିନୁ, ଚେୟାରମ୍ୟାନ୍ କତିକି ଯାଇଥିନୁ, SDO କତିକି ଯାଇଥିନୁ।
ଆପଣ ଏସ୍ପିଙ୍କୁ ଦେଖା କରିଥିଲେ?
ଏସ୍ପିକୁ ଦେଖା କରୁଛୁ। ଏସ୍ପି ଫୋନ୍ କରିକି କହିଲେ ଯଦି ତାଙ୍କ କତିକି ଯାଉଛ ତାହେଲେ ସିଏ ଯାଉ, ମୁଁ କ'ଣ ବୁଝିବି, ମୁଁ ବୁଝିବିନି, ତୁମେ ତାଙ୍କ କତିକି ଯାଅ। ଏଭଳି କହିକି ଆମକୁ ଯେତେବେଳେ ପୋଲିସ ଟିକେ ଭଲକି ଟିକେ ବୁଝେଇକି ମଧ୍ୟ ଆମେ ଯେଉଁ ଅବସ୍ଥାରେ ଅଛୁ ବାପା ମୋ ବେକ ଭାଙ୍ଗିଗଲାଣି।
ଆପଣଙ୍କୁ ଏସ୍ପି କ'ଣ କହୁଛନ୍ତି?
ଏସ୍ପି କହିଲା ମୁଁ କହିଦେଇଛି, ଥାନା ଫୋନ୍ କରୁଛି, ଆପଣ ଯାଆନ୍ତୁ। ଏଠିକି ଯାଇକି କହିଲା ପରେ ସେ ସୁନା କାହିଁକି ତୁମେ ଏସ୍ପି କତିକି ଗଲ, କାହିଁକି MLA କତିକି ଗଲ, କାହିଁକି SDO କତିକି ଗଲ, କାହିଁକି ଚେୟାରମ୍ୟାନ୍ କତିକି ଗଲ, ହଁ ସେମାନେ ବୁଝିବେ ତୁମ କଥା, ଆମେ ବୁଝିପାରିବୁନି। ଏବେ ମୁଁ ସାର୍ ମୁଁ ଯାଉଥିଲି ବାଟ, ମୋତେ ଏଇଆ କଲେ, ମୋତେ ମୁଁ ମୋ ପେଟକୁ ଲାଗିଛି, ମୁଁ ସେମିତି ମଧ୍ୟ ଧାରଣା ପଡ଼ୁଛି, ଆପଣ ଟିକେ ଟିକେ ବୁଝନ୍ତୁ। କିଛି ବୁଝୁନି। ସେଦିନ କହିଲେ ଆମେ ଷ୍ଟାର୍ଟ କରିକି ଉଠେଇବୁ।
ଆଖିରୁ ଲୁହ ଶୁଖୁନି, ପେଟକୁ ଦାନା ଯାଉନି। ବାପା ମା ଦୁଇ ଜଣ ପିଲାଟିକୁ ଘୁରି ଘୁରି ଖୋଜି ବୁଲୁଛନ୍ତି, କାଳେ କେଉଁଠି ଛୁଆଟିର ସନ୍ଧାନ ମିଳିଯିବ। 2 ମାସର ଉର୍ଦ୍ଧ୍ୱ ହେବ, ଏପଟେ ଦୋକାନ ବନ୍ଦ। ଠେଲା ଗାଡ଼ିରେ ତେଲ ଭାଜି କରି ଚଳୁଥିବା ପରିବାର ପୁଅ ଜିତେନ୍ଦ୍ର ପାଇଁ ଆଜି ଆର୍ଥିକ ପରିସ୍ଥିତିରେ ଚଳୁଛନ୍ତି। ଯଦି କୌଣସି ସହୃଦୟ ବ୍ୟକ୍ତି ଜିତେନ୍ଦ୍ରଙ୍କ ସୂଚନା ପାଆନ୍ତି, ତାହେଲେ ତୁରନ୍ତ ନିକଟତମ ଥାନା ପୋଲିସ ଷ୍ଟେସନରେ କିମ୍ବା ଦିଆଯାଇଥିବା ଫୋନ୍ ନମ୍ବରରେ ଯୋଗାଯୋଗ କରିବାକୁ ଅନୁରୋଧ କରିଛନ୍ତି ପରିବାରବର୍ଗ। ପୋଲିସର ତଦନ୍ତ କେତେ ଦୂର ଏ ପରିବାରକୁ ସହାୟତା ଦେବ, ତାହା ଦେଖିବାକୁ ବାକି ରହିଲା।
ଭଦ୍ରକରୁ ପ୍ରଭାତ ପାଢ଼ୀଙ୍କ ରିପୋର୍ଟ, କୁସୁମ ଟିଭି।